ଗାଁରେ ନିସ୍ତବ୍ଧ ନୀରବତା, କାରଣ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଗୋଟିଏ ଜୁଇରେ ଜଳିଲା ଦୁଇ ଜଣଙ୍କ ଚିତା। ନିଶବ୍ଦ ଅନ୍ଧାର ରାତିରେ ଗାଁ ଶ୍ମଶାନରେ ଜଳୁଥିଲା ଜୁଇ। ବନ୍ଧୁ ପରିଜନଙ୍କଠାରୁ ଆରମ୍ଭ କରି ଗାଁ ଲୋକେ ଉପସ୍ଥିତ ଥାଆନ୍ତି। ସମସ୍ତେ ଚାହିଁ ରହିଥାନ୍ତି ଜୁଇକୁ। ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ସମସ୍ତେ। ତେବେ ଦୁଇ ଜଣଙ୍କ ଚିତା ସିନା ଜଳୁଥିଲା, ହେଲେ ଜଣେ ସ୍ୱାଭାବିକ ଭାବେ ମରିଥିଲେ ଓ ଅନ୍ୟ ଜଣଙ୍କୁ ମାରି ଦିଆଯାଇଥିଲା। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅନ୍ତର୍ଗତ ଜାରପା ଗାଁରେ। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଓ ସ୍ପର୍ଶକାତର। ଏଯାଏଁ ଘଟଣା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲୋକଚର୍ଚ୍ଚାରୁ ଅନେକ କିଛି ଜଣାପଡ଼ିଛି। ଜାରପା ଗାଁର ଦାସ ମିନ୍ୟାକା ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ହଠାତ୍ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପ୍ରଥମେ ଆଖପାଖ ଅଞ୍ଚଳରେ ଚହଳ ପଡ଼ିଲା ଯେ ଗାଁର ଜଗାମା ମିନ୍ୟାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ କେହି ମୁହଁ ଖୋଲୁନଥିବା ଯୋଗୁଁ ଖବରର ସ୍ପଷ୍ଟତା ଆସିନଥିଲା। ହେଲେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଥ୍ୟ ସଂଗ୍ରହ କରିବା ବେଳକୁ ଦୀର୍ଘ ସମୟ ପରେ ସଠିକ୍ ଖବର ମିଳିଲା। ପୂର୍ବରୁ ଗାଁର ଶିବ ମିନ୍ୟାକା ସହ ଦାସ ମିନ୍ୟାକା ଏବଂ ଦାସର ସମ୍ପର୍କୀୟ ଭାଇମାନଙ୍କ ସହିତ ଶତ୍ରୁତା ଲାଗି ରହିଥିଲା। ପ୍ରତ୍ୟେକ ସମୟରେ ଶିବ କୁଆଡ଼େ ଦାସ ମିନ୍ୟାକା ଏବଂ ତା ସମ୍ପର୍କୀୟ ଭାଇମାନଙ୍କୁ ଧମକ ଦେଉଥିଲା, ଗୁଣି ଗାରେଡ଼ି କରି ମାରିଦେବ ବୋଲି। ଆଉ ଦାସର ଅସୁସ୍ଥତା ଏବଂ ତାର ମୃତ୍ୟୁ ହେବା ପରେ ଚହଳ ପଡ଼ିଗଲା ଗାଁରେ। ତାଙ୍କ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଦାସ ମିନ୍ୟାକାର ମୃତ୍ୟୁ ପାଇଁ ଶିବ ହିଁ ଦାୟୀ ବୋଲି ସନ୍ଦେହ ସେମାନଙ୍କର ଆହୁରି ଦୃଢ଼ ହେଲା। ପରେ ଗାଁ ଶ୍ମଶାନରେ ଦାସ ମିନ୍ୟାକାର ଜୁଇ ଜଳୁଥିବା ବେଳେ ଶିବ ଉପରେ ପ୍ରତିଶୋଧ ନେବାକୁ ତୟାର ହୋଇଗଲେ ଦାସ ମିନ୍ୟାକାଙ୍କ ସମ୍ପର୍କୀୟ। 4-5 ଜଣ ମିଶି ଆକ୍ରମଣ କରିଥିଲେ ଶିବକୁ ଆଉ ନିର୍ମମ ଭାବେ ହତ୍ୟା କଲେ। ଖାଲି ସେତିକି ନୁହେଁ, ଶିବଙ୍କୁ ମାରି ଦାସର ଜଳନ୍ତା ଚିତା ଉପରେ ରଖି ପୋଡ଼ି ଦେଇଛନ୍ତି। ତେବେ ଏହି ଘଟଣା ପ୍ରଘଟ ନ ହେବା ପାଇଁ ଶିବର ପରିବାର ଓ ଗ୍ରାମବାସୀଙ୍କୁ କଡ଼ା ଚେତାବନୀ ଦେଇଥିଲେ ଦାସ ମିନ୍ୟାକାର ସମ୍ପର୍କୀୟ ତଥା ହତ୍ୟାକାରୀ, ଯେଉଁଥିପାଇଁ ଶିବଙ୍କ ପରିବାର ଭୟରେ ପୋଲିସ ପାଖରେ ଅଭିଯୋଗ କରିନଥିଲେ। ହେଲେ ରାତି ପାହୁ ପାହୁ ଘଟଣା ପ୍ରଘଟ ହୋଇଗଲା, ଯାହାପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଶିବଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କରାଗଲା, କେଉଁ ସ୍ଥାନରେ ତାକୁ ପୋଡ଼ି ଦିଆଗଲା, ଏମିତି କେତେ କ'ଣ ପ୍ରଶ୍ନ ଗାଁ ଲୋକଙ୍କୁ ପଚାରିଥିଲା ପୋଲିସ। ପୋଲିସ ଡରରେ ଜଣେ ପରେ ଜଣେ ମୁହଁ ଖୋଲିଥିଲେ ଆଉ ହତ୍ୟାର ପୁରା କାହାଣୀ କହିଥିଲେ। ତାପରେ ଫିଟିଥିଲା ଶିବ ହତ୍ୟାର ଗୁମର। ଗୁଣି ଗାରେଡ଼ି ସନ୍ଦେହରେ ଶିବଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ଅଭିଯୁକ୍ତମାନେ। ଏହି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ମଧ୍ୟ ସତର୍କତାର ସହ ତଦନ୍ତ କରୁଛି। ଅନ୍ୟପଟେ ପୋଲିସ ଗିରଫଦାରୀ ଭୟରେ ଗାଁଟି ପୁରୁଷ ଶୂନ୍ୟ ହୋଇଯାଇଛି। କେବଳ ବୃଦ୍ଧ ଓ ମହିଳାମାନେ ହିଁ ଗାଁରେ ଅଛନ୍ତି ଏବେ। ତେବେ କୋରାପୁଟ ଜିଲ୍ଲାରେ ଏହି ଘଟଣା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ମାଙ୍କଡ଼ଝୋଲା ଗାଁରେ ଗତବର୍ଷ ଅକ୍ଟୋବର ମାସରେ ଏଭଳି ଘଟଣା ଘଟିଥିଲା। ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ଆକ୍ରମଣ କରିଥିଲେ। ତେବେ ବନ୍ଧୁଗାଁ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଗାଁ ଶ୍ମଶାନରୁ ହାଡ଼ ପାଉଁଶ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।